ଟଙ୍କା ବଣ୍ଟା ଚାଲିଛି। ଜଣାଶୁଣା ଚର୍ଚ୍ଚିତ ସିନେଷ୍ଟାର ଅନୁଭବ ମହାନ୍ତି। କାଲି ଆମେ ଲୋକଙ୍କର ଉତ୍ସାହ, ଲୋକଙ୍କର ଭାବପ୍ରବଣତା ଏବଂ ସେ ଅଞ୍ଚଳବାସୀଙ୍କର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭଲ ପାଇବା ଏତେ ସ୍ପଷ୍ଟ ବାରି ହୋଇ ପଡୁଥିଲା ଯେ ବିଜେପି ଯେଉଁ ବିପୁଳ ବିଜୟ ଆଡ଼କୁ ଗତି କରୁଛି, ତା ଆଉ ବେଶୀ ଦିନ ନୁହେଁ। ଖଲିକୋଟର ଜଣେ ପୁରୁଖା ବିଜେପି କର୍ମୀ ଦିଲୀପ ପାହାନ, ତାଙ୍କୁ ଅତି ନୃଶଂସ ଭାବରେ 20-30 ଜଣ ବିଜେଡିର ଗୁଣ୍ଡା ଅତି ନୃଶଂସ ଭାବରେ ହତ୍ୟା କଲେ। ଏ ହତ୍ୟାକାଣ୍ଡର ଷଡ଼ଯନ୍ତ୍ର ରଚା ଯାଇଥିଲା ଖଲିକୋଟର ରାଣୀ ଦିବଙ୍ଗତ ସୁଜ୍ଞାନୀ ଦେଓ, ଯିଏକି ଅନେକ ଦିନ ଧରି ସେ ବିଧାନସଭା ମଣ୍ଡଳୀକୁ ପ୍ରତିନିଧିତ୍ୱ କରୁଥିଲେ, ତାଙ୍କ ବାସଗୃହରେ। ରାଣୀଙ୍କର ପୁତୁରା ରାଓ, ଯିଏକି ଏ ହତ୍ୟାକାଣ୍ଡର ମୁଖ୍ୟ ଷଡ଼ଯନ୍ତ୍ରକାରୀ, ତାଙ୍କ ଏବଂ ଦୈତାରୀ ବେହେରା, ଏ ଦୁଇ ଜଣ ଅପରାଧୀଙ୍କ ପାଖରେ ଏ ପର୍ଯ୍ୟନ୍ତ ଗଞ୍ଜାମ ପୋଲିସ ପହଞ୍ଚି ପାରିଲା ନାହିଁ। ମହାରାଣୀଙ୍କ ଉଆସରେ ଟଙ୍କା ବଣ୍ଟା ଚାଲିଛି। ଆସନ୍ତାକାଲି ନିର୍ବାଚନ। ମହାରାଣୀଙ୍କ ଉଆସରେ ହତ୍ୟା ଷଡ଼ଯନ୍ତ୍ରର ରଚାଯାଉଛି। ଗଞ୍ଜାମ ଜିଲ୍ଲାର ଏସପି ଏବଂ ଡିଆଇଜି ବିଜେଡି ଦଳର ଏଜେଣ୍ଟ ସାଜି ସେଠି ଅପରାଧୀମାନଙ୍କୁ ପ୍ରୋତ୍ସାହିତ କରୁଛନ୍ତି। ନିର୍ବାଚନ ପୂର୍ବରୁ ଆମେ 3-4 ଜଣ ଉଚ୍ଚ ପଦସ୍ଥ ପୋଲିସ ଅଧିକାରୀ ତାଙ୍କ ବିରୁଦ୍ଧରେ ନିର୍ବାଚନ କମିଶନଙ୍କ ପାଖରେ ଗୁହାରି କରିଥିଲୁ ଯେ ଏମାନେ ଅତୀତରେ ବିଜେଡି ଦଳର ଏଜେଣ୍ଟ ନୁହେଁ, ବିଜେଡି ଦଳର କର୍ମୀ ଭାବେ ପ୍ରତ୍ୟକ୍ଷ ଭାବରେ ଲୋକମାନଙ୍କୁ ଆତଙ୍କିତ କରୁଥିଲେ, ରିଭଲଭର ଦେଖେଇ ଏନକାଉଣ୍ଟର, ଫେକ୍ ଏନକାଉଣ୍ଟର କରିଦେବୁ ବୋଲି କହୁଥିଲେ। ଏବଂ ସେଇ ଅଫିସର ଯାହାଙ୍କୁ ନିର୍ବାଚନ କମିଶନ ତୁରନ୍ତ କେନ୍ଦ୍ରାଞ୍ଚଳ ଆଇଜି ପଦରୁ ବିତାଡ଼ିତ କରି ମୁଖ୍ୟମନ୍ତ୍ରୀଙ୍କ ସିକ୍ୟୁରିଟି ଅଫିସର ହିସାବରେ ତାଙ୍କୁ ପୁନଃନିଯୁକ୍ତି ମିଳିଥିଲା, ସିଏ ବର୍ତ୍ତମାନ ଇଓଡବ୍ଲ୍ୟୁ ଅଫିସରେ ବସି ବିଜେଡି ଦଳର ଅସନ୍ତୁଷ୍ଟ ନେତା ଏବଂ ଜନସାଧାରଣଙ୍କୁ ଖୋଲାଖୋଲି ଧମକ ଦଉଛନ୍ତି ଯେ ନିର୍ବାଚନ ପରେ ତମ କଥା ବୁଝି ନେବୁ।